ଆରମ୍ଭ କରିବା ଆଜିର commercial vehicle stock video AJ Motors Symphony Mall। Start କରିବା ଆମେ କମର୍ସିଆଲ ଭେହିକିଲ, ଯାହା ପାଇଁ ଆପଣମାନେ ୱେଟ୍ କରି ଅଛନ୍ତି, ଯେଉଁମାନେ ବେପାର କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଭେହିକିଲ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବୋଲେରୋ ପିକଅପ୍ରୁ। ପିକଅପ୍ କେବେ ରହିଲା ଗାଡ଼ି?
ଦେଖନ୍ତୁ ଭାଇ, ଯେଉଁମାନେ କମ୍ ବଜେଟରେ ପିକଅପ୍ ଖୋଜୁଛନ୍ତି ଛୋଟିଆ ବିଜନେସରେ ଲଗେଇବା ପାଇଁ, ତାଙ୍କ ପାଇଁ ଏ ଗାଡ଼ି ପୁରା ବେଷ୍ଟ ରହିବ। 2015ର ଆପଣ ପିକଅପ୍ ପାଇପାରିବେ, 1.5 ଡାଲା ପାଇପାରିବେ। ଆପଣଙ୍କୁ ବଢ଼ିଆ ହୁଗୁଡ଼ା ରେଟ୍ରେ ଦେବି। 4,50,000 ମୁଁ ଆସ୍କିଂ କରୁଛି। ଏଇ ଗାଡ଼ିରେ ପର୍ଟିକୁଲାର 50,000 ଟଙ୍କାର ଡିସକାଉଣ୍ଟ କରିକି ପ୍ରୋଭାଇଡ କରିବି।
ଆଚ୍ଛା, ଓକେ। ତାପରେ ନେକ୍ସଟ ଦେଖିବା, ତା ସାଇଡ୍ରେ 1.7 ଦେଖିବା।
ଆଜ୍ଞା, ଦେଖନ୍ତୁ, ଏ ଗାଡ଼ିଟା ଆପଣଙ୍କର 2022 ମଡେଲ ଅଛି, ଅନଗୁଡ ରେଜିଷ୍ଟ୍ରେସନ ରହିବ, 1.7 ଡାଲା ଆପଣଙ୍କର ପାଇବେ। ପେପର ଲାଇନ୍ ଅପଡେଟେଡ୍ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। 8,30,000 ଆପଣଙ୍କର ଆସ୍କିଂ କରାହଉଛି। ଅନ୍ the table ବସିଲେ ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ପ୍ରୋଭାଇଡ କରିବି। ଯଦି ଲୋନରେ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ବି କରିକି ଦେବି। 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ଲୋନ୍ କରିକି ଦେଇପାରିବି।
ଡାଲା ଫାଲା ଟିକେ କାମ ହବ, ସେଟା ହେଇଯିବ?
ଦେଖନ୍ତୁ, ଟାଇମ୍ ପଡ଼ିଲେ ଆପଣଙ୍କୁ ଡାଲା ବି ଚେଞ୍ଜ କରିକି ନୂଆ କମ୍ପାନୀ ଫିଟେଡ୍ ଡାଲା ବି ଲଗେଇ ଆଜ୍ଞା।
ଏମିତି ବି କରିଦେବେ? ତାପରେ ଆମେ ଦେଖିବା ଆଉ ଗୋଟେ ବୋଲେରୋ ପିକଅପ୍, ଇଏ କେବେ ରହିଲା ଗାଡ଼ି?
ଏଇଟା ହିଁ ଆପଣଙ୍କର ରହିବ 2018ର ମଡେଲ, 1.7 ଡାଲା ରହିବ, କମ୍ପାନୀ ଫିଟେଡ୍ ଡାଲା ଅଛି। ଡାଲା ବି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ନୂଆ ଡାଲା ଆପଣଙ୍କର ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମୟୂରଭଞ୍ଜ ରେଜିଷ୍ଟ୍ରେସନ ରହିବ। ଗାଡ଼ିର ପ୍ରାଇସ୍ ଆସ୍କିଂ କରାହଉଛି 6,40,000 ଆସ୍କିଂ କରୁଛି। ଅନ୍ the table ବସିଲେ ଭଲ ଡିସକାଉଣ୍ଟ କରିକି ଦେବି। 1.5 ଲକ୍ଷ ଡାଉନ ପେମେଣ୍ଟ ଆଣିଲେ ଲୋନ୍ କରିକି ଦିଆହେଇଯିବ।
ରନିଂ କେତେ ରହିଲା ଏଇଟା?
ଏଇଟା ଆପଣଙ୍କର 85,000 something running ହେଇଛି।
ଓକେ, ତାପରେ ଆମେ ଆସିଯିବା, ଆମ ପାଖରେ ଆସିଗଲା ଅଶୋକ ଲେଲାଣ୍ଡର ଦୋସ୍ତ। ଇଏ କେବେ ଅଛି LS ଟା?
ଦେଖନ୍ତୁ, ଅଶୋକ ଲେଲାଣ୍ଡ ଦୋସ୍ତର LS model ରହିବ, 2019ର ମଡେଲ ଅଛି।
BS4 ଅଛି।
BS4 ରହିବ, କଟକ ରେଜିଷ୍ଟ୍ରେସନରେ ଗାଡ଼ି ରହିବ ଆପଣଙ୍କର। ଦେଖନ୍ତୁ, ଆର ଲୋଡିଂ କାପାସିଟି ମିନିମମ୍ ଆପଣଙ୍କର 4 ଟନ୍ ରହିବ। ପିକଅପ୍ ସେଗମେଣ୍ଟର ଆପଣଙ୍କର ଲୋଡିଂ କାପାସିଟି, ଲୋଡ ବି ନବ। ଗାଡ଼ି ଆପଣଙ୍କର ଫର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ପ୍ରାଇସ୍ ଆମେ ଆସ୍କିଂ କରୁଛୁ 4,80,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ଦେଇପାରିବି।
ଠିକ ଅଛି।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ଲୋନ୍ କରିକି ପ୍ରୋଭାଇଡ କରିପାରିବି।
ଫାଷ୍ଟ ଓନର ଗାଡ଼ି। ତାପରେ ଦେଖିବା ଆଉ ଗୋଟେ ବୋଲେରୋ ଦେଖିବା, ବଡ଼ା ଦୋସ୍ତ।
ଆଜ୍ଞା, first owner ଗାଡ଼ି।
ବଡ଼ା ଦୋସ୍ତ କେବେ ରହିଲା?
ନାଇଁ, ଏଇଟା ବଡ଼ା ଦୋସ୍ତ ନାହିଁ, ଏ ବି ଦୋସ୍ତ ପ୍ଲସ୍ LS model ରହିବ। ଏ ଆପଣଙ୍କର 17ର ମଡେଲ ଅଛି।
ଏଇଟା 17।
ସରି, ଆପଣଙ୍କର 18ର ମଡେଲ ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଏ ବି ଆପଣଙ୍କର 4 ଟନ୍ ଲୋଡ ଆରାମରୁ ନେଇପାରିବ। ଜଗତସିଂହପୁର ରେଜିଷ୍ଟ୍ରେସନ ରହିବ, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଗାଡ଼ିର ପ୍ରାଇସ୍ ଆସ୍କିଂ କରୁଛୁ 4,70,000। ତା ଉପରେ ବି ଅନ୍ the table ବସିଲେ ଡିସକାଉଣ୍ଟ କରିକି ଦେବୁ।
ଡିସକାଉଣ୍ଟ କରିକି ଦେଇଦେବା। ଓକେ, ଆଉ ଗୋଟେ ଦୋସ୍ତ LS ଦେଖିଦେବା। ଇଏ କେବେ ରହିଲା?
ସେଇ ଆପଣଙ୍କର 19ର ମଡେଲ ଅଛି। ଯୋଉ ପ୍ରଥମେ ଦୋସ୍ତ ପ୍ଲସ୍ LS ଦେଖିଲେ, ସେମ୍ ଗାଡ଼ି ଅଛି, ସେମ୍ ଓନରର ଗାଡ଼ି ଅଛି, 2019ର ମଡେଲ ଅଛି। ଆର ବି ପ୍ରାଇସ୍ 4,80,000 ଆସ୍କିଂ କରାହଉଛି। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରାହେଇଯିବ। ଆଉ ଯଦି ଆପଣ ଲୋନ୍ କରିକି ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ଡ୍ରାଇଭର ପ୍ରୋଫାଇଲ ଥିବ, ଲୋନ୍ କରିକି ଦେଇପାରିବି।
ଓକେ, ଏବେ ଆମେ ଦେଖିଥିବା ଲାଇଟ୍ ଦିଟା ଲାଗିଥିବା ବଡ଼ା ଦୋସ୍ତ। ତ ଇଏ କେବେ ରହିଲା ଗାଡ଼ି?
ଦେଖନ୍ତୁ, ଯୋଉମାନଙ୍କୁ ରିକ୍ୱାରମେଣ୍ଟ ହଉଛି କି ଭାଇ ଆମେ ବଡ଼ା ଦୋସ୍ତ ନେବା ପାଇଁ ଚାହୁଁଛୁ, ଡିଜେ ଫିଜେ ଆପଣଙ୍କର ଲୋଡିଂ କରିବା ପାଇଁ ଚାହୁଁଛନ୍ତି, ଡିଜେ ସେଟଅପ୍ କରିବା ପାଇଁ, ତାଙ୍କ ପାଇଁ ଏ ଗାଡ଼ି ପୁରା ବେଷ୍ଟ ରହିବ। 5 ଟନ୍ ଲୋଡିଂ କାପାସିଟି ଆର ରହୁଛି। ପିକଅପ୍ ଠୁ ବି ଅଧିକ ଲୋଡିଂ ନବ। ଆପଣଙ୍କର ବାଡ଼ା ଦୋସ୍ତର I4 model ରହିବ, 2023ର ମଡେଲ ଅଛି। ଗାଡ଼ିର ପ୍ରାଇସ୍ ମୁଁ ଆସ୍କିଂ କରୁଛି 7,70,000 ଆସ୍କିଂ କରୁଛି। ଅନ୍ the table ବସିଲେ ଡିସକାଉଣ୍ଟ ବି କରିପାରିବି।
ତ ଆଗରେ ଦିଟା ଏକ୍ସଟ୍ରା ଲାଇଟ୍ ଲାଗିଛି ଆଉ ଲାଇଟ୍ରେ ବି ଆଖି ଲାଗିଛି ନା, ମାନେ ବିଜନେସ୍ ପ୍ରତି ପୁରା ଫୋକସ୍ ଏ ଗାଡ଼ିର। ତ ତେଣୁକରି କଲ୍ କରନ୍ତୁ AJ motors. ତାପରେ ଆମେ ଦେଖିଥିବା ଆଉ ଗୋଟେ ବଡ଼ା ଦୋସ୍ତ ଦେଖିବା, ଇଏ କେବେ ରହିଲା?
ଆଜ୍ଞା, ଏଇଟା ଆପଣଙ୍କର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ଏ ବି I4 model, 2023ର ମଡେଲ ଅଛି। ସେମ୍ ଗାଡ଼ି ଅଛି ଆପଣଙ୍କର। ଆର ବି ପ୍ରାଇସ୍ 7,70,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ ହବ। ଦେନ୍ ଆଉ ଗୋଟେ ଏଇ ଗାଡ଼ି ଦେଖିପାରୁଥିବେ। ଏ ବି ଗାଡ଼ି ଆପଣଙ୍କର 2023ର ମଡେଲ। ସେମ୍ ମଡେଲ ଅଛି ଆପଣଙ୍କର। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, I4 model ରହିବ, ଲୋଡିଂ କାପାସିଟି କୁହାଯାଇଛି 5 ଟନ୍ ରହିବ ଆପଣଙ୍କର। ଆର ବି ପ୍ରାଇସ୍ 7,70,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ କରାହବ। ଯଦି ଆପଣ କ୍ୟାସରେ ନେଉଛନ୍ତି, ତିନିଟା ଗାଡ଼ିରେ 50,000 ଟଙ୍କାର ଡିସକାଉଣ୍ଟ ବି ମୁଁ ଆପଣଙ୍କୁ ପ୍ରୋଭାଇଡ କରିପାରିବି। ଦେନ୍ ଯଦି ଲୋନରେ ନେବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ତିନିଟା ଗାଡ଼ିରୁ ଯୋଉଟା ବି ଆପଣ ନେବା ପାଇଁ ଚାହୁଁଛନ୍ତି ଲୋନ୍ କରିକି ଦେବି। ଯଦି ଆପଣ ଲୋନରେ ବି ନେଉଛନ୍ତି, ତା ଉପରେ ବି ଡିସକାଉଣ୍ଟ କରାହବ।
ତ ଏବେ ଆମେ ଦେଖିଥିବା, ଏବେ ଦେଖିଲେ ଆମର ପିକଅପ୍ ଆଉ ବଡ଼ା ଦୋସ୍ତ, ଛୋଟା ଦୋସ୍ତ, ସାନ ଭାଇ, ବଡ଼ ଭାଇ ସବୁ ଦେଖିଦେଲେ। ଏବେ ବର୍ତ୍ତମାନ ଆମେ ଟିକେ ଚେଞ୍ଜ କରିବା ସେଗମେଣ୍ଟ କମର୍ସିଆଲ। ଏବେ ଦେଖିବା ଡିଜେ ଗାଡ଼ି। ଯେଉଁମାନେ ଡିଜେ ପାଇଁ ଚାହୁଁଛନ୍ତି କିମ୍ବା ଆଇଚର ଚାହୁଁଛନ୍ତି। ଆଇଚରର ସ୍ପେଶାଲିଟି କ'ଣ ଜାଣିଛନ୍ତି ଆପଣମାନେ? ମୋ ଭାଇ ଗୋଟେ ଆଇଚର ଏବେ କିଣିଛି। ତ ଆଇଚର ସ୍ପେଶାଲିଟି ହେଉଛି ସବୁ ଯାକ ଲେଟେଷ୍ଟ ଟେକ୍ନୋଲୋଜି ୟାକୁ ମିଳିବ, ପ୍ଲସ୍ ଯେଉଁ ଗାଡ଼ି ଯେତିକି ସିଟର ଗାଡ଼ି ମାଇଲେଜ କମ୍ ଦେଖେ, ତାଠୁ ଅଧିକା ମାଇଲେଜ ଆଇଚର ଦେଖାଉଛି। ବର୍ତ୍ତମାନ ତାର ଫୋକସ୍ ହେଉଛି ଏଇଆ, ଏବେ ଟେକ୍ନୋଲୋଜି ଆଇଚର ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଏବେ ଆଇଚରକୁ ମୁହେଇଲେଣି। ତ ଆଇଚର ଆମ ପାଖରେ ଦୁଇ ଦୁଇ ଖଣ୍ଡ ଆଇଚର ଆପଣ ଦେଖିବା। ଫାଷ୍ଟ ଆଇଚରଟା କେବେ ରହିଛି?
ଦେଖନ୍ତୁ, ଫାଷ୍ଟ ଆଇଚରଟା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, OD 02 CV ନମ୍ବରରେ ଆପଣ ପାଇବେ। 2059 ଆପଣଙ୍କର ମଡେଲ ରହିବ।
ଆପଣଙ୍କର 14 ଫୁଟିଆ ରହିବ, ଚାରି ଚକିଆ ରହିବ।
ତ ବର୍ତ୍ତମାନ ପ୍ରାଇସ୍ ଉପରେ ଯିବା, କ'ଣ ପ୍ରାଇସ୍ ଥିଲା ଏଇଟା?
ଦେଖନ୍ତୁ, ପ୍ରାଇସ୍ ଆର ଆମେ ଆସ୍କିଂ କରୁଛୁ 13,50,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଭଲ ଡିସକାଉଣ୍ଟ ହବ। ଯଦି ଆପଣ ଲୋନରେ ନେବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିକି ଦେଇପାରିବୁ। ଆଇଚରର ଆପଣଙ୍କର 2059 XP model ପାଇବେ ଆପଣଙ୍କର। ଆପଣଙ୍କର 14 ଫୁଟିଆ ଲମ୍ବା ରହିବ, ଆପଣଙ୍କର ଚାରି ଚକିଆ ଗାଡ଼ି ଆପଣଙ୍କର ରହିବ। ଗାଡ଼ି ମେଣ୍ଟେନ୍ ହେଇକି ଅଛି, ନେବେ ଆପଣ ବିଜନେସରେ ଲଗେଇ
ଚଲେଇବେ। ଓକେ, ସେକେଣ୍ଡ ଆଇଚର ଦେଖିଥିବା। ଏଇ ଆଇଚର କେବେ ରହିଲା ଗାଡ଼ି?
ଏଇଟା ଆପଣଙ୍କର 2023ର ମଡେଲ ଅଛି। ସେମ୍ ମଡେଲ ଆପଣଙ୍କର ରହିବ, 2059 ମଡେଲ ଆପଣଙ୍କର ରହିବ, ଆପଣଙ୍କର 14 ଫୁଟିଆ ରହିବ, ଚାରି ଚକିଆ ଗାଡ଼ି ରହିବ ଆପଣଙ୍କର। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଏଇଟା ଆମେ ଆସ୍କିଂ କରୁଛୁ 12,70,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେଇପାରିବେ।
ମାନେ ପ୍ରାଇସ୍ ପାଖାପାଖି ସେମ୍ ଅଛି, ଲକ୍ଷେ ଟଙ୍କାର ଡିଫରେନ୍ସ ରହିବ, 50,000 ଲକ୍ଷର ଡିଫରେନ୍ସ ଅଛି। ଆଉ ଓକେ, ଆମେ କହିଛୁ ଆପଣଙ୍କୁ ପ୍ରତି ଥରରେ ଗାଡ଼ିର ସେଗମେଣ୍ଟ ଆମେ ଚେଞ୍ଜ କରୁ। ଏବେ ପୁଣି ଦେଖନ୍ତୁ, ଆଇଚର ପରେ ଆମେ ଆଉ ସେଗମେଣ୍ଟ ଚେଞ୍ଜ କରିଦେଉଛୁ ଏବେ କମର୍ସିଆଲ ଭେହିକିଲ୍ସରେ। ଟାଟା ଏସି ତିନି ଖଣ୍ଡ ଦେଖିବା, ଫ୍ରଣ୍ଟ ଲାଇନକୁ ପଳେଇ ଆସିବା। କ'ଣ କ'ଣ ଗାଡ଼ି ଅଛି, ଟାଟା ଏସି କେବେର କ'ଣ ମଡେଲ ରହିଲା। ଟାଟା ଏସି ଲଭର୍ସ ମାନେ ଯେଉଁମାନେ ଟାଟା ଏସି ଖୋଜୁଛନ୍ତି, ବର୍ତ୍ତମାନ ଏଜେ ମୋଟର୍ସ ଦେଖନ୍ତୁ, ତିନି ଖଣ୍ଡ ଟାଟା ଏସି ଅଛି। ଦିଟା ଗୋଲ୍ଡେନ କଲର, ଗୋଟେ ବ୍ଲୁ କଲର। ଫାଷ୍ଟ ଦିଟା ଦେଖିବା।
ଦେଖନ୍ତୁ, ଆପଣ ତିନିଟା ଯୋଉ ଗାଡ଼ି ଦେଖିଲେ ଟାଟା ଏସି, ତିନିଟା ଭେରିଏଣ୍ଟରେ ଅଛି।
ତିନିଟା।
ଗୋଟାଏ ଆପଣଙ୍କର HT model ପାଇବେ। ନେକ୍ସଟ ଆପଣ ପାଇବେ ଗୋଲ୍ଡ ମଡେଲ। ନେକ୍ସଟ ଆଉ ଗୋଟାଏ ପାଇବେ ଆପଣଙ୍କର ମେଗା ମଡେଲ।
ଆଚ୍ଛା, ତା ମାନେ ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର ପ୍ଲସ୍, ସିଟି 100।
ସିଟି ସବୁ ଆପଣ ପାଇପାରିବେ। ଆଜ୍ଞା।
ଫାଷ୍ଟଟା କେବେ ରହିଲା ଗାଡ଼ି?
ଦେଖନ୍ତୁ, ଫାଷ୍ଟ ଆପଣଙ୍କର 2018ର ମଡେଲ ଅଛି, କଟକ ରେଜିଷ୍ଟ୍ରେସନରେ ପାଇବେ। ନମ୍ବର ବି ଦେଖିପାରୁଥିବେ, 8108 ନମ୍ବର ରହିବ। ଗାଡ଼ିର ପ୍ରାଇସ୍ ଆସ୍କିଂ କରୁଛି 2,80,000।
ଇଏ ହେଉଛି 2 ଲକ୍ଷ 80।
ଆଜ୍ଞା।
ତା ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ, ଅନ୍ the table ବସିଲେ ବଢିଆ ଡିସକାଉଣ୍ଟ ବି ଆଜ୍ଞା।
ଡିସକାଉଣ୍ଟ ଆମେ କରିଦେବା। ତାପରେ ନେକ୍ସଟ ଟାଟା ଏସି।
ନେକ୍ସଟ ଗାଡ଼ି ଯୋଉଟା ଆପଣ ଦେଖୁଛନ୍ତି, ନେକ୍ସଟ ଗାଡ଼ି ଆପଣଙ୍କର 2021ର ମଡେଲ ଆପଣଙ୍କର ରହିବ। ଇଏ ବି ଫାର୍ଷ୍ଟ ଓନର ଗାଡ଼ି ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଗୋଲ୍ଡ ମଡେଲ ଆପଣଙ୍କର ରହିବ, ଡିଜେଲ ଭେରିଆଣ୍ଟ ରହିବ। ଗାଡ଼ିର ପ୍ରାଇସ୍ ଆମେ ଆସ୍କିଂ କରୁଛୁ 4,20,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ ବି ହବ। ଯଦି ଆପଣ ଲୋନ୍ କରିକି ନେବା ପାଇଁ ଚାହୁଁଛନ୍ତି, ଆମେ ଲୋନ୍ କରି ପ୍ରୋଭାଇଡ କରିପାରିବୁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିକି ଦେଇଦେବି। ଫାର୍ଷ୍ଟ ଓନର ଗାଡ଼ି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନର ଦିଟା ଅଛି। ଏଇଟା ଗୋଟେ ଲାଷ୍ଟ ଗଲା, ଏଇଟା କ'ଣ ଅଛି ଫିଚର?
ଏଇଟା ଆପଣଙ୍କର ମେଗା ଗାଡ଼ି ରହିବ ଆପଣଙ୍କର।
ୟାର କ'ଣ କାମ?
ଏ ବି ଆପଣଙ୍କର 18ର ମଡେଲ ଅଛି। ଦେଖନ୍ତୁ, ଟାଟା ଏସିର ଭେରିଆଣ୍ଟ ଆପଣଙ୍କର ପର ଇୟର ସେ ଚେଞ୍ଜ କରୁଛି କମ୍ପାନୀ। ଏଇଟା ଆପଣଙ୍କ ମେଗା ସେଗମେଣ୍ଟରେ ରଖିଛି। ସେମ୍ ଗାଡ଼ି ସେମ୍ ରହୁଛି ଆପଣଙ୍କର, ପ୍ରାୟତଃ ଖାଲି ଟାୟାର ଡିଫରେଣ୍ଟ ଆପଣଙ୍କର ରହିବ। ଟାଟା ଏସି ଆଉ ମେଗାରେ ଟାୟାର
ସାଇଜ ଇଏ ଟିକେ ବଡ଼ ସାଇଜ ରହିବ।
ଆଜ୍ଞା।
ହଁ, ବଡ଼ ସାଇଜର ଟାୟାର ଲାଗିଛି।
ଗାଡ଼ି ଆପଣଙ୍କର 18ର ମଡେଲ, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି। 2,80,000 ଆସ୍କିଂ କରୁଛି। ଅନ୍ the table ବସିଲେ ଏଥିରେ ଡିସକାଉଣ୍ଟ କରିଦେବି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ତିନିଟାରୁ ଯୋଉଟା ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଲୋନ୍ କରିକି ଦେଇଦେବି।
ଦେଖନ୍ତୁ।
ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି, 70,000 ଟଙ୍କା ଡାଉନ୍ ପେମେଣ୍ଟରେ ହିଁ ଲୋନ୍ ହେଇଯିବ।
ଲୋନ୍ ଆପଣଙ୍କର ହେଇଯିବ। ଓକେ, ଦେଖନ୍ତୁ, ବଡ଼ ସାଇଜ ଟାୟାର ମାନେ ଗାଡ଼ିର ଷ୍ଟାବିଲିଟି ଅଧିକା। ତ ସେଇଟା ଭାବନ୍ତୁ, ମେଗାର ଟାୟାର ସାଇଜ ଅଧିକା ଅଛି, ବଡ଼ ସାଇଜ ଅଛି। ତ ତେଣୁକରି ତିନିଟା ଭ୍ୟାରିଏଣ୍ଟର ଆପଣ ଗାଡ଼ି ଦେଖିଲେ। ଟାଟା ଏସି, ଆଇଚର ଆମେ ଦେଖିଲେ ଦୁଇ ଖଣ୍ଡ, ଡିଜେ ଗାଡ଼ି ହିସାବରେ ଆମେ ଦୁଇ ଖଣ୍ଡ ଆଇଚର ଦେଖିଲେ। ସେପଟେ ବଡ଼ା ଦୋସ୍ତ ଆମେ ଦେଖିଲେ ତିନି ଖଣ୍ଡ, ଦୋସ୍ତ ପ୍ଲସ୍ LS ଦେଖିଲେ ତିନି ଖଣ୍ଡ। ତାପରେ ଦେଖିଲେ ଆମେ Bolero pickup.
Bolero pickup.
Pickup ଆମେ କେତେ ଖଣ୍ଡ ଦେଖିଲେ?
ପିକଅପ୍ ଆମର ଚାରି ଖଣ୍ଡ ଦେଖିଲେ।
ଚାରି ଖଣ୍ଡ ଆମେ ପିକଅପ୍, ଚାରି ନୁହଁ, ପାଞ୍ଚ ଖଣ୍ଡ ବୋଧେ। ଏଠି ଗୋଟେ ଥୁଆ ହେଇଛି।
ଚାରି ପାଞ୍ଚ ଖଣ୍ଡ।
ଏଟା ଗୋଟେ ପାଞ୍ଚ ଖଣ୍ଡ ପିକଅପ୍ ଦେଖିଲେ।
ପାଞ୍ଚ ଖଣ୍ଡ ଦେଖିଲେ। ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍ LS ଚାରି ପାଞ୍ଚ ଖଣ୍ଡ ଦେଖିଲେ। ବଡ଼ା ଦୋସ୍ତ ତିନି ଖଣ୍ଡ ଦେଖିଲେ।
ଆଜ୍ଞା, ଆଉ ତାପରେ ଯୋଉମାନେ ବସ୍ ମାଲିକ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫୋର୍ସର ଟ୍ରାଭେଲର ମଧ୍ୟ ସାଇଡରେ ଆମେ ଦେଖିଦେଲେ। ତ ତେଣୁକରି ସବୁ ଭେରାଇଟିଜର ଗାଡ଼ି ଆମେ ଆଜି ଦେଖିବାକୁ ପାଇଲେ ଏଜେ ମୋଟର୍ସରେ। ରାଜା ହିଁ ଆମକୁ ଗାଡ଼ି ଦେଖାଉଥିଲେ। ସ୍କର୍ପିଓ 9 ସିଟର ଦୁଇ ଦୁଇ ଖଣ୍ଡ, 9 ସିଟର ପ୍ଲସ୍ 7 ସିଟର ଆମେ ଦୁଇ ଖଣ୍ଡ ଦେଖିଲେ। ତେବେ ଆପଣଙ୍କୁ କୋଉ ଗାଡ଼ି ଦରକାର, ସେଇଟା ତ ମ୍ୟାଟର କରେ ନା। ବର୍ତ୍ତମାନ କଥା ହେଉଛି, ଗାଡ଼ି ତ ଆମେ ଦେଖେଇ ଦେଉଛୁ ଆପଣଙ୍କୁ। ଆପଣଙ୍କ ପାଇଁ ହିଁ ଗାଡ଼ି ଅଛି, ଆପଣମାନେ ହିଁ ଗାଡ଼ି ନେବେ। ଆପଣଙ୍କୁ କୋଉ ଗାଡ଼ି ଦରକାର, କେତେ ବଜେଟରେ ଦରକାର, କ'ଣ ନେଗୋସିଏସନ୍ ଆମେ କରିପାରିବା, ଆପଣ ଏଠିକି ଆସିଲେ ସିନା ଜାଣିବେ, ନ ଆସିଲେ କେମିତି ଜାଣିବେ? ଭିଡ଼ିଓ ତ ଆମେ କରିଦେଲୁ ଆପଣଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ୟା ଭିତରୁ ଏତେ କମର୍ସିଆଲ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଭିତରୁ କୌଣସି ଗାଡ଼ି ଆପଣ ନେବା ପାଇଁ, ତାହେଲେ ଡେଫିନେଟଲି ଭାବରେ ଏଜେ ମୋଟର୍ସ ଭିଜିଟ୍ ଆପଣ କରନ୍ତୁ। କିନ୍ତୁ ଆମେ ତା ପୂର୍ବରୁ ଲୋକେସନ୍ ପଚାରିଦେବା। ଲୋକେସନ୍ ରାଜା
ଭାଇ, ଦେଖନ୍ତୁ, ପୁରା ଇଜି ଲୋକେସନ ଅଛି। ଭୁବନେଶ୍ୱର ହଂସପାଳ, ନିୟର ସିମ୍ଫୋନି ମଲ୍ ଦେଖିପାରୁଥିବେ ଭାଇ, ସିମ୍ଫୋନି ମଲ୍ ଅଛି। ଦେନ୍ ଆପଣ 25 ତାଲା ବିଲ୍ଡିଂ ବି ଦେଖିପାରୁଥିବେ। ଗ୍ଲାସ ହାଉସ୍ ଲାଗିଛି। ଆପଣ ପୁରା ଲୋକେସନକୁ ଆସିକି ଆପଣ ଗ୍ଲାସ ହାଉସ୍ ପାଖରେ ଆଇଦର ସିମ୍ଫୋନି ମଲ୍, ଆଇଦର ଆପଣ ହଂସପାଳ ଛକରେ ଆସିକି ଆପଣ କଲ୍ କରିବେ, ଆମେ ଆପଣଙ୍କୁ କ୍ୟାଚ୍ କରିପାରିବୁ।
ବାକି ରହିଲା ଓନରସିପ୍ ଭିତରେ, ପ୍ରାଇଭେଟ୍ ଗାଡ଼ି ଉପରେ ଓନରସିପ୍ କେତେ ଦିନ ଭିତରେ ହବ?
ଭାଇ, ଦେଖନ୍ତୁ, ପ୍ରାଇଭେଟ ଗାଡ଼ି ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ 2 ଦିନରେ ଓନରସିପ୍ କରିକି ମୁଁ ଦଉଛି। ଦେନ୍ ଯଦି ଆପଣ ଲୋନ୍ରେ ନେଉଛନ୍ତି, ଆପଣଙ୍କର 3 ଟୁ 4 ଡେଜ୍ ଆପଣଙ୍କର ଲାଗୁଛି। କମର୍ସିଆଲ ଗାଡ଼ିର ବି ସେଇ ରିକ୍ୱାରମେଣ୍ଟ ଆପଣଙ୍କର ରହୁଛି, 3 ଡେ 2 ଡେଜ୍ ଲାଗୁଛି, ଆଇଦର 3 ଟୁ 4 ଡେଜ୍ ଆପଣଙ୍କର ରହୁଛି।
ତ ବର୍ତ୍ତମାନ କାର ସେଗମେଣ୍ଟରେ ଡାଉନ୍ ପେମେଣ୍ଟ କେତେ ରହୁଛି?
ଦେଖନ୍ତୁ, କାର ସେଗମେଣ୍ଟରେ ଆପଣଙ୍କର ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ 70,000 ରହିବ, ଯେମିତି ଇଅନ୍ ଗାଡ଼ି 1,90,000ରେ ଆମେ ଦେଖିଲୁ। ଦେନ୍ ଆପଣଙ୍କର ସବୁଠୁ ହାଇଏଷ୍ଟ ଡାଉନ୍ ପେମେଣ୍ଟ ଆପଣଙ୍କର 2 ଲାକ୍ସ ରହିବ। ଟ୍ରାଭେଲର ଗାଡ଼ି ଯଦି ଆପଣ ନେଉଛନ୍ତି, ତ 2 ଲାକ୍ସ ଡାଉନ୍ ପେମେଣ୍ଟ ଆପଣ ଦେବେ।
ଦେନ୍ ଆପଣଙ୍କ କମର୍ସିଆଲ ଗାଡ଼ିରେ ବି ସେଇ 70,000 ଡାଉନ୍ ପେମେଣ୍ଟ ଷ୍ଟାର୍ଟିଂ ରହୁଛି ଆପଣଙ୍କର, ଟାଟା ଏସିଠୁ ନେଇକି ପିକଅପ୍ ପର୍ଯ୍ୟନ୍ତ 2 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କ
ଡାଉନ୍ ପେମେଣ୍ଟ। ବାକି ପ୍ରୋଫାଇଲ ଉପରେ ଆପଣଙ୍କର ଡିପେଣ୍ଡ କରୁଛି।
ପ୍ରୋଫାଇଲ ଉପରେ ଡିପେଣ୍ଡ
କିନ୍ତୁ ଓନରସିପ୍ ଚେଞ୍ଜର ଟାଇମିଂ ଫ୍ରେମ୍ କ'ଣ ରହିଲା ଆମର?
ଓନରସିପ୍ ଆପଣଙ୍କର ପ୍ରାଇଭେଟ ଗାଡ଼ି, ଆପଣଙ୍କ ପ୍ରାଇଭେଟ ହଉ କି କମର୍ସିଆଲ ହଉ, ଆପଣଙ୍କୁ ଯଦି କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ 2 ଡେଜ୍ ଭିତରେ ଓନରସିପ୍ କରିକି ଦଉଛୁ। ଯଦି ଆପଣ ଲୋନ୍ରେ ନେଉଛନ୍ତି, ତ ଆପଣଙ୍କୁ 3 ଟୁ 4 ଡେଜ୍ ଆପଣଙ୍କର ଲାଗୁଛି।
ସପ୍ତାହ ୱାନ୍ ୱିକ୍ ଧରିପାରିବା।
ୱାନ୍ ୱିକ୍ ଭିତରେ, କାହିଁକିନା ଆପଣ ଲୋନ୍ରେ ନେଉଛନ୍ତି, ଲୋନ୍ କରିବାକୁ ୱାନ୍ ୱିକ୍ ଲାଗୁଛି। ତାରି ଭିତରେ ଓନରସିପ୍ କରିକି ଆମେ ଦେଇପାରିବୁ।
ଠିକ କଥା। ଓକେ, ଲୋକେସନ ଜାଣିଗଲେ, ଗାଡ଼ି ଦେଖିଦେଲେ, ଆଉ କ'ଣ ଦେଖିବା ବାକି ରହିଲା ସେଇଟା ଆପଣ କହିଦିଅନ୍ତୁ। ଆପଣ ଯାହା ଦେଖିବା ବାକି ରହିଲା ସେଇଟା ତ ଆମେ ନେକ୍ସଟ ଏପିସୋଡରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଠୁ ଯାହା ବି କିଛି ଗାଡ଼ି ଚାହୁଁଛନ୍ତି, ତଳେ ବିଲୋ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଅପ୍ ଆପଣ କରିପାରିବେ। ଶନିବାର ରବିବାର ଖୋଲା ରହୁଛି। ଡକୁମେଣ୍ଟେସନ ବିଷୟରେ ତ ଆପଣ ଜାଣିଛନ୍ତି, ନର୍ମାଲି 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଏଗୁଡ଼ାକ, ଇଲେକ୍ଟ୍ରିକ୍ ବିଲ୍, ଏତିକି ହିଁ ଦରକାର ଆପଣଙ୍କର। ତାହେଲେ ଡେରି କାହିଁକି? ଭିଜିଟ୍ କରନ୍ତୁ ଏଜେ ମୋଟର୍ସରେ। ରାଜା ଭାଇଙ୍କ ନମ୍ବର ଫ୍ଲାସ୍ ରହିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ କରନ୍ତୁନି, ଥାଉ, ମୁଁ ଆଉ ଭିଡ଼ିଓ କରିବିନି ଆପଣଙ୍କ। ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ଭଲ ଭଲ ଗାଡ଼ି, ଭଲ ଭଲ ଭିଡ଼ିଓସ୍ ଆମେ ନେଇକି ଆସୁ ଏଜେ ମୋଟର୍ସ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
Knocked out and I'm breaking free. Open highway just for me. Got the engine screaming loud, leaving shadows.